ଆଉ ଗୋଟେ ଧୋକେବାଜ ଧୋକା ଧୋକେବାଲି, ଆଉ ଗୋଟେ ହେଉଛି
ସଙ୍ଗୀତ ଶୁଣାଯାଏ ଏବଂ ବର୍ତ୍ତମାନ ବିଜ୍ଞାନ କହୁଛି ଫସଲ କିଆରିମାନଙ୍କରେ ମଧ୍ୟ ସଙ୍ଗୀତ ଶୁଣାଯାଏ ଏବଂ ବର୍ତ୍ତମାନ ବିଜ୍ଞାନ କହୁଛି ଫସଲ କିଆରିମାନଙ୍କରେ ମଧ୍ୟ ସଙ୍ଗୀତର ସ୍ୱର ଶୁଣେଇଲେ ସଙ୍ଗୀତ ଗୋଟେ ଥେରାପିରେ ପରିଣତ ହେଲାଣି, ରୋଗ ବୈରାଗ୍ୟ ଭଲ କରିବା ସହିତ ମନୁଷ୍ୟମାନଙ୍କୁ ମନୋରଞ୍ଜନ ଦେବା ପାଇଁ। ତେଣୁ ଯେତେ ଅଧିକରୁ ଅଧିକ ସଙ୍ଗୀତ ଆମମାନଙ୍କୁ ଶୁଣିବାର ସୁଯୋଗ ମିଳିବ, ସେତେ ଅଧିକ ମାତ୍ରାରେ ଆମେ ଆମର କର୍ମକ୍ଳାନ୍ତ ଜୀବନରୁ ଟିକିଏ ହସ ପାଇବା ବା ଶ୍ରମ ଲାଘବ କରିବା।
ଯେଉଁଟାକି ସାରା ଓଡ଼ିଶାରେ, ସାରା ଦେଶରେ ମଧ୍ୟ ଯିଏ ପ୍ରକୃତ ଓଡ଼ିଆ, ଯାହାଙ୍କ ଦେହରେ ଓଡ଼ିଶାର ରକ୍ତ ବହିଯାଉଛି, ସେମାନେ ନିଶ୍ଚିନ୍ତ ରୂପେ ଏଇ ଚାରୋଟି ଫିଲ୍ମ, ଟେଲିଫିଲ୍ମକୁ ମନ ଭରି ଉପଭୋଗ କରିବେ, ମନ ଭରି ଏନ୍ଜୟ କରିବେ। ଆଉ ଏଇ ଯେଉଁ ଚାରୋଟି ଫିଲ୍ମ ହେଲା, ଗୋଟେ ତୋ ବିନା, ଆଉ ଗୋଟେ ଧୋକେବାଜ ଧୋକା ଧୋକେବାଲି, ଆଉ ଗୋଟେ ହେଉଛି ଫିଲ୍ମ ଆଲବମ୍ ରିଲିଜ୍ ହେଲା। ତ ଏଇଟା ସମ୍ପୂର୍ଣ୍ଣ ଫିଲ୍ମ ଜଗତ ପାଇଁ, ଓଡ଼ିଶା କଳାକାରଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ। ନିହାତି କ୍ରମେ ଆପଣମାନେ ଓଡ଼ିଶାବାସୀ ସମସ୍ତେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ୟାଠୁ ଆହୁରି ଆହୁରି ଅନେକ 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 ଫିଲ୍ମ ଏଇ ପ୍ରଡ଼କ୍ସନ୍ ତିଆରି କରି ବି ଆଗକୁ ଆଣୁଛି। ତ ଆପଣମାନେ ଏଇଠୁ ଦେଖନ୍ତୁ, ଏଇଟା ସମସ୍ତଙ୍କ ମନକୁ ଛୁଇଁଲା ଭଳି, ହୃଦୟକୁ ଛୁଇଁଲା ଭଳି ଏଇ ଫିଲ୍ମ ଆଲବମ୍ ଫିଲ୍ମଟି ତିଆରି ହେଇଛି। ଆପଣମାନେ ସମସ୍ତେ ଏନ୍ଜୟ କରନ୍ତୁ, ଉପଭୋଗ କରନ୍ତୁ। ମୁଁ ମଧ୍ୟ ଜଣେ ଆଇନଜୀବୀ ହିସାବରେ ଗୁରୁତ୍ୱପୂର୍ଣ୍ଣ ସହକାରେ ଏଇଆକୁ ସବୁ ଉପଭୋଗ କରିଛି।